ଏବେ ଆମର କଖାରୁ ଫୁଲ ପିଠା କରୁଛି। ଚାଲନ୍ତୁ ଦେଖିବା କଖାରୁ ଫୁଲ ପିଠାଟା କେମିତି ହୁଏ। ଆଉ ଏତେ କ'ଣ କ'ଣ ପଡ଼ିଛି?
ପିଆଜ, ରସୁଣ, ଜିରା, ଲଙ୍କା।
ହଳଦିଆ ହଳଦିଆ ଦେଖାଯାଉଛି ନା?
ହଳଦୀ ବି ପଡ଼ିଛି।
ହଳଦୀ ବି ପଡ଼େ ଏଥିରେ?
ଆଉ କଣ ହଳଦିଆ ଖାଆନ୍ତି?
ଆଣଟା ବଟା ହେଇଛି ନା କଣ ହଳଦିଆ?
ହଳଦୀ ଗୁଣ୍ଡ ପଡ଼ିବନି।
ଏଇ ଯୋଉ ଚାରିକର ଛିଟା ହେଲା।
ସେ ମଡ଼ ମଡ଼ ଲାଗିବ। ତୋର କ'ଣ ଅସୁବିଧା କ'ଣ ହେଲା? ଭଲ ଲାଗେନା ତତେ?
ତୋତେ କଖାରୁ ଫୁଲ ପିଠା ଭଲ ଲାଗେ ନା ପୂଜା?
ୟେସ୍।
ୟେସ୍, ଫେର ନସ୍ ନସ୍ କ'ଣ ବାହାରୁଛି ମୁଁ କିଛି ଜାଣିପାରୁନି। ୟେସ୍ ତ ଫେର ନସ୍ କ'ଣ ବାହାରୁଛି?
अभी मजा आए ना कि वीडियो।
ଆପଣମାନଙ୍କ ଭିତରୁ କାହାକୁ କଖାରୁ ଫୁଲ ପିଠା ଭଲ ଲାଗେ, କମେଣ୍ଟ ବକ୍ସରେ।
କମେଣ୍ଟରେ ଜଣାନ୍ତୁ।
କଖାରୁ ଫୁଲ ପିଠା କିନା ରେଡ଼ି ହେଇଛି। ଚାଲନ୍ତୁ ଟେଷ୍ଟ କରି ଦେଖି କହିବା କେମିତି ଲାଗୁଛି ଆମ ସାନ ହାତର କଖାରୁ ଫୁଲ ପିଠା।
ବଢିଆ ଟେଷ୍ଟି ଲାଗୁଛି।
ଘରେ ଥିଲି, ହଠାତ୍ କିନା କଲେଜରୁ ଫୋନ୍ ଆସିଲା କି କଲେଜରେ ଡ୍ରେସ୍ ମିଳୁଛି। ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିକିନା ଭାଇକି ନେଇ ସାଙ୍ଗରେ କଲେଜ ଆସିଲି। ଚାଲନ୍ତୁ ଯିବା କଲେଜରୁ ଡ୍ରେସ୍ ନେଇକିନା ଆସିବା। ବାଟରେ ଗୋଟେ ସାଙ୍ଗ ପିଲାଟା ଠିଆ ଆସିଛି, ଠିଆ ହେଇଛି, ତା ଯିବା, ତାକୁ ବି ନେଇକିନା କଲେଜ ଯିବା। ଆଉ ଆମେ ଆସି ଠିଆ ହେଇଛୁ। ସେ ସାଙ୍ଗ ପିଲାଟା ଯାଇଛି ଘରକୁ, ଆସିନି। ସେ ଆସିଲେ ତାକୁ ନେଇକିନା ଆମେ ଯିବୁ। ଆଉ ଗାଡ଼ି କେତେ ଜୋରରେ ଯାଉଛନ୍ତି। ସାଙ୍ଗ ଆମର ଆସୁଛନ୍ତି, ଜଲ୍ଦି ଆସ। ଘରୁ କାହିଁ ଯାଇଥିଲ?
ବାହାଘର କାର୍ଡ ଦେବା ପାଇଁ ଯାଇଥିଲି।
ଆସ ଆସ।
ବାହାଘର କାର୍ଡ ଦେବା ପାଇଁ ଯାଇଥିଲି। ଘରୁ ପିଇସା ଆଇଲେ, ମତେ ଡାକିଲେ ଆ ଯିବା। ମୁଁ କହିଲି ତମେ ନ ଯାଇକି ମତେ ଡାକୁଛ, ମୁଁ କଣ କରିବି? ଯାଇନି।
କଲେଜ ଅଛି, କଲେଜ। ଏବେ କଲେଜ ଭିତରକୁ ଯିବା। ଆମେ ଏବେ ଡ୍ରେସ୍ ନେଇ ପଳେଇ ଆସିଲୁ
ହିରୋ ବୋଲି ମୋତେ ସେ ଝରକା ପାଖରେ ଅନଉଛନ୍ତି। ମୁଁ ଆଇଲା ବେଳକୁ ସେ ଅନଉଛନ୍ତି।
ବସ୍ ଚାଲ।
ପନିରିଆ ହବ
ଏବେ କଲେଜରୁ ବାହାରି ଆସିଲୁ, ଘରକୁ ଯାଉଛୁ। ହେଲା, ସାଙ୍ଗର ଷ୍ଟପେଜ ଆସିଗଲା, ସେ ଏଇଠି ଓହ୍ଲେଇବ। ଏଇଠି ତାଙ୍କ ଘର ସବୁ ପାଖରେ, ଏଇଠୁ ଓହ୍ଲେଇକିନା ଆମେ ପଳେଇବୁ।
ଯାଅ।
ବାଏ କରିଦିଅ। ଆମେ ଯାଉଛୁ।